ବିଜେଡିରେ ମିଶିଲେ ଅଭିନେତ୍ରୀ ଜିନା ସାମଲ। ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଯୋଗଦାନ। ତେବେ କିଛି ସମୟ ପୂର୍ବରୁ ବିଜେପିରୁ ଇସ୍ତଫା ଦେଇଥିଲେ ଜେନା। ଭୋଗରାଇ ଆସନରେ ବିଜେପି ଟିକେଟ୍ ପାଇଁ ଆଶାୟୀ ଥିଲେ ସେ।
ନିଶ୍ଚିତ ଭାବରେ ମୁଁ ଆଜି ଖୁସି ଆଉ ବହୁତ ଗର୍ବିତ, କାହିଁକି ନା ନାରୀକୁ ଯେଉଁଠି ସମ୍ମାନ ଦିଆଯାଉଛି, ଆପଣମାନେ କ'ଣ ଆମେ ହେଉଛୁ ତାର ଉଦାହରଣ। ଆଉ ମୁଁ ଗୋଟେ ଝିଅ ଥିଲି, ମୁଁ ଏଇ ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନ୍ କରୁଥିଲି, ଏଜ୍ ଏ ଷ୍ଟାର କ୍ୟାମ୍ପେନର, ବହୁତ ପ୍ରାଉଡ଼ଲି ବୁଲୁଥିଲି ଓଡ଼ିଶାରେ। ଆଜି ମୋତେ ଆଉ ଥରେ ସୁଯୋଗ ଦେଇଥିବାରୁ ଏଇ ଦଳରେ ମୁଁ ଅଫିସିଆଲି ମେମ୍ବର ହେଲି, ଏଇଟା ମୋର ଗୋଟେ ସୌଭାଗ୍ୟ। ମୋ ପ୍ରତି ଯେଉଁ ଆଶୀର୍ବାଦ, ଏଇଟାରୁ ମାନେ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରୀ ପ୍ରତି କେତେ ସମ୍ମାନ ରହିଛି। ନାରୀ ସଶକ୍ତିକରଣରେ ମୁଁ ଗୋଟେ ସାମିଲ ହେଇପାରିବି, ମୁଁ ଗୋଟେ ଏଜ୍ ଏ ପ୍ରାଉଡ ଗୋଟେ ଝିଅ ହିସାବରେ ଯେଉଁ ଗର୍ବ ଅନୁଭବ କରୁଥିଲି, ଆଜି ସେଇ ସମ୍ମାନ ପାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି, ବିଜୁ ଜନତା ଦଳକୁ ଧନ୍ୟବାଦ ଦେବି।
ବିଜେଡିରୁ ଇସ୍ତଫା ଦେଇଛନ୍ତି ଗୁଣୁପୁରର ରଣପୁର ପୂର୍ବତନ ବିଧାୟକ ରବି ନାରାୟଣ ମହାପାତ୍ର। ତେବେ ରଣପୁର ହେଉଛନ୍ତି ପୂର୍ବତନ ବିଧାୟକ ଥିଲେ ସେ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରବି ନାରାୟଣ ମହାପାତ୍ର। 2014ରୁ 19 ପର୍ଯ୍ୟନ୍ତ ସେ ବିଧାୟକ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେହିପରି 2012ରୁ 14 ମସିହା ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ମଧ୍ୟ ଥିଲେ। ଦଳରେ କ୍ରମାଗତ ଭାବରେ ଅଣଦେଖା ପାଇଁ ଦଳ ଛାଡ଼ିଥିବା ନିଜର ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିଛନ୍ତି। ସେ ନିଜର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦେଇଛନ୍ତି।
ଆଭିମୁଖ୍ୟ ନିର୍ଦ୍ଦିଷ୍ଟ କିଛି ଆଭିମୁଖ୍ୟ ଆଉ ତ କିଛି ଆଭିମୁଖ୍ୟ କିଛି କଥା ନାହିଁ। ଦଳ ଭିତରେ ଥିଲୁ, ବହୁତ ଦିନ ଦୁଃଖ ଲାଗୁଛି। ଦଳଟାକୁ ଆମେ ଗଢ଼ିଥିଲୁ, ମାନେ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଦଳ ଗଢ଼ିବା ଲୋକ ନୁହଁ। ଯେଉଁମାନେ ଗର୍ଭ ବେଦନା ଜାଣିନାହାନ୍ତି ସେମାନେ ଦଳ ଛାଡ଼ିବା କଲା। ବର୍ତ୍ତମାନ ଚିନ୍ତା କରୁଛି, ଏଇ ସମୟ, ଏଇ ଯେଉଁ ବର୍ତ୍ତମାନ ସମୟ ହେଇଛି, ଏଇ ସମୟ ଭିତରେ ନିଜେ ରିଜାଇନ୍ କରିଦେଇକି, ଯେତେବେଳେ ଦଳ ମୋତେ ଚାହୁଁନି, ମୁଁ ରିଜାଇନ୍ କରିଦେଇକରି ମୁଁ ସ୍ୱାଧୀନ ଭାବରେ ମୋ କଥା କାର୍ଯ୍ୟକ୍ରମ କରିବି। କର୍ମୀମାନଙ୍କ ପାଖକୁ ଯିବି। କର୍ମୀମାନେ ବିଭିନ୍ନ କଥା କହୁଛନ୍ତି। କର୍ମୀମାନେ କହୁଛନ୍ତି ଆପଣ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ନ୍ତୁ। ଏ କଥା ମଧ୍ୟ ବିଚାର କରୁଛି, ଆମେ ବିଚାର ଆଲୋଚନା ମଧ୍ୟ କରୁଛୁ। ତେଣୁ ସେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି କିଛି ନେଇନାହିଁ।
ସୁନ୍ଦରଗଡ଼ରେ ଜମୁଛି ଯୋଗେଶ ସିଂଙ୍କ ପ୍ରଚାର। ଗାଁ ଗାଁ ଯାଇ ଯୋଗେଶ କରୁଛନ୍ତି କ୍ୟାମ୍ପେନିଂ। ନିଜ ପାଇଁ ଭୋଟ ଭିକ୍ଷା କରିବା ସହିତ ଗାଁ ଗାଁରେ କ'ଣ ସବୁ ଅସୁବିଧା ରହିଯାଇଛି ତାକୁ ପଚାରି ମଧ୍ୟ ବୁଝୁଛନ୍ତି। 2019 ନିର୍ବାଚନ ହାରିବା ସତ୍ତ୍ୱେ ଲୋକଙ୍କ ପାଇଁ କ'ଣ କରିଛନ୍ତି ସେ ନେଇ ଲୋକଙ୍କୁ ଅବଗତ କରାଉଛନ୍ତି। ଆଉ ନିର୍ବାଚନ ଜିତିଲେ କ'ଣ କରିବେ ସେ କଥା ମଧ୍ୟ ଲୋକଙ୍କ ଆଗରେ କହୁଛନ୍ତି। ଯୋଗେଶ ଲେଫ୍ରିପଡ଼ା ବ୍ଲକର ଚନ୍ଦଲି, ଲେଫ୍ରିପଡ଼ା, ରାଇଡିରେ ଜୋରଦାର କ୍ୟାମ୍ପେନିଂ କରିଛନ୍ତି।
ଗତକାଲି ଆମେ ନାମାଙ୍କନ ପତ୍ର ଭରିଲୁ ଆଉ ବହୁତ ଲୋକ ତାଙ୍କର ସ୍ୱଇଚ୍ଛାରେ ଯାଇଥିଲେ, ଲୋକ ହଜାର ହଜାର ସଂଖ୍ୟାରେ ଯାଇଥିଲେ। ଆଜି ଆମେ ଗାଁ ଗାଁ ଲୋକଙ୍କର ଅନୁରୋଧ କରୁଛୁ, ଭୋଟ ଭିକ୍ଷା କରୁଛୁ। ଆଉ ଆପଣମାନେ ଦେଖୁଛନ୍ ସମର୍ଥନ, ସମସ୍ତେ ସ୍ୱଇଚ୍ଛାରେ ଆସୁଛନ୍, ଆମର କଥା ଶୁଣୁଛନ୍, ନବୀନ ବାବୁଙ୍କର ବିକାଶ କଥା ଶୁଣୁଛନ୍। ଆମେ ଏଇ ଅଞ୍ଚଳରେ ଯେନ୍ ଦୁର୍ନୀତି ହେଉଛେ, ଗୁଣ୍ଡାଗର୍ଦି ହେଉଛେ, ପିସି କାରବାର ହେଉଛେ, କମ୍ପାନୀର ଏଜେଣ୍ଟ କାରବାର ଏଜେଣ୍ଟ ହେଇଛନ୍, ଲୋକଙ୍କୁ ଲୁଟୁଛନ୍, ନୌକରି ନାଁରେ ଯୁବକ ଯୁବତୀମାନଙ୍କୁ ପଇସା ଲୁଟୁଛନ୍, ସେସବୁ ଅବଗତ କରୁଛନ୍ ଜନସାଧାରଣକେ। ଏମାନଙ୍କୁ ସତର୍କ ରହୁନ୍, ଏମାନେ ଆମର ଅଞ୍ଚଳକେ ଏମାନେ ଅନ୍ୟାୟ କରବାର୍ ଲାଗି, ଅତ୍ୟାଚାର କରବାର୍ ଲାଗି ଆଇଛନ୍। ଆଜି ଆପଣମାନେ ଦେଖୁଥିବେ, ସାମାନ୍ୟ ବାଲି ଟ୍ରାକ୍ଟର କିଣିବାର 2000 3000 ଟଙ୍କା ଲାଗୁଛେ। ଏମାନେ ବାଲିର ମାଫିଆ। ଏମାନକେ ଯଦି ଆମେ ଏଇ ଅଞ୍ଚଳ ନେଇ ତଡ଼ମା ହେଲେ ନିଶ୍ଚୟ ଏଇ ଅଞ୍ଚଳର ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲବା। ତ ନିଶ୍ଚୟ ଲୋକ ଜନସାଧାରଣ ଜାଣି ସାରିଲେନ। ଆଉ ଆଜି ନବୀନ ବାବୁ ଯେନ୍ ବିକାଶ କରୁଛନ୍, ନବୀନ ବାବୁ ଯେନ୍ ନ୍ୟାୟ ଦେଉଛନ୍, ନବୀନ ଯେଉଁ ଲୋକଙ୍କୁ ସୁବିଧା ଦେଉଛନ୍, ସେଥିର୍ଲାଗି ସମସ୍ତେ ଜନସାଧାରଣ ଖୁସି ଅଛନ୍।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ପ୍ରଚଣ୍ଡ ଖରାରେ ପ୍ରଚାର କରିଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। ମାଥିଲି ଅଞ୍ଚଳର ବିମନପଲ୍ଲୀ ଗାଁରେ ପହଞ୍ଚି ଗଛ ମୂଳେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଲକ୍ଷ୍ମୀପ୍ରିୟା। ଯୋଡ଼ି ସଂଘରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି।
ନିଶ୍ଚିତ ଭାବରେ ମୋର ଆଇବାର ଏପଟେ ନଥିଲା। ସଡନ୍ ଆମର ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି, ସମିତିଠୁ ଆରମ୍ଭ କରି, ୱାର୍ଡ଼ ମେମ୍ବର, ସ୍ଥାନୀୟ ନାୟକ ଚାଲାନ ବାପାମାନେ ସମସ୍ତେ ଅଛନ୍ତି। ତ ମୁଁ ସେପଟେ ଟାଇମ୍ ଏଡ଼େଇକିରି ଏଇ ଏପଟେ ଆସିବା, ଏଇ ବ୍ଲକରେ ଆସିବା ପାଇଁ ମୁଁ ତାଙ୍କର ଯେଉଁ ଭଲ ପାଇବାକୁ ଦେଖେଇକିରି ମୁଁ ନିଜେ ବି ଉତ୍ସାହିତ ହେଇକିରି ପଳେଇ ଆସିଲି। ମୁଁ ଆସିଲାଟା ମଧ୍ୟ ଏମିତି ଆମର ପାର୍ଟିର ଲୋକ ବି କେହି ଜାଣିନଥିବେ ଯେ ସଡନ୍ ପ୍ରୋଗ୍ରାମ୍ ଏଇଟା। ସେତେବେଳର ମାହୋଲ ଥିଲା ଏପଟେ ଅଲଗା ଟାଇପ୍ର, ତ କଂଗ୍ରେସ ବେଲ୍ଟ ଥିଲା। ତ ସେ ଲୋକମାନଙ୍କର ଭଲ ପାଇବା, ନବୀନ ଆଜ୍ଞାଙ୍କର ଯେଉଁ ବିଶ୍ୱାସ, ତାଙ୍କର ଯେଉଁ କାମ ବିକାଶ ଦେଖି ସମସ୍ତେ ଆମେ ବିଜୁ ଜନତା ଦଳରେ ସାମିଲ ହେଇକି ଆଜି ଶଙ୍ଖ ଚିହ୍ନକୁ ଏଇ ଅଞ୍ଚଳରେ ଜିତେଇଛନ୍ତି ଜିଲ୍ଲା ପରିଷଦ ହିସାବରେ। ଏବଂ ସେଇ ବିକାଶ ଧାରାରେ ସେମାନେ ନିଜେ ହିଁ ଜାଣିଛନ୍ତି, ଆପଣମାନେ ଦେଖୁଥିବେ, ସବୁଦିନ କଂଗ୍ରେସ ଦଳର ହଉ କି ବିଜେପି ଦଳର ହଉ, ସବୁଦିନ ନିଜ ଇଚ୍ଛାରେ ମିଶୁଛନ୍ତି ବିଜୁ ଜନତା ଦଳରେ। ତ ସେଇଟା ବି ଗୋଟେ ଆମର ପାଇଁ ଖୁସିର ବିଷୟ।
ଝାରସୁଗୁଡ଼ା ବିଧାନସଭା ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏହା ପୂର୍ବରୁ ମାଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଛନ୍ତି ଦୀପାଳି। ପରେ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି ସେ।
ଯେଉଁପରି ଭାବରେ ଜନସମର୍ଥନ ଜୋସରେ ଅଛନ୍ତି, ଯେଉଁପରି ଭାବରେ ମା ମାନେ ଏତେ ଦୂର ତକ ଆମ କାନକୁ ଦୀପାଲି ଦାସ ଏବଂ ନବ ଦାସର ନାଁ ଏବଂ ନବୀନ ପଟ୍ଟନାୟକଙ୍କ ନାଁ ବାଜୁଛି, ଏହା ଦର୍ଶାଉଛି ଯେ ଲୋକେ ଆଜି ମୋ ସହିତ ଖରା ବର୍ଷା ଶୀତକୁ ନ ଖାତିର କରିକି ବି ଆଜି ମୋ ସହିତ ଠିଆ ହେଇଛନ୍ତି ଗୋଟେ ପରିବାର ଭଳିଆ। ଖାଲି ଗୋଟିଏ ଫରକ ଅଛି ଯେ ମୋ ବାବା ଆଜି ବି ନାହାନ୍ତି ମୋ ସହିତ, କିନ୍ତୁ ମୁଁ ଜାଣିଛି ଯେ ସେ ଯେଉଁଠି ବି ଅଛନ୍ତି ଆଜି ମୋ ସହିତ ଠିଆ ହେଇଛନ୍ତି। ଏବଂ ଡିଫରେନ୍ସ କିଛି ନାହିଁ, ଜନସମର୍ଥନ ଆଜି ବି ଅଛି, ଜନ ଆଶୀର୍ବାଦ ଆଜି ବି ଅଛି ଏବଂ ଆଗାମୀ ଦିନରେ ବି ଏମିତି ରହିବ। ବହୁତ ସଂଖ୍ୟା ମାର୍ଜିନରେ ଜିତିବ।
କଟକ ଲୋକସଭା ଆସନ ପାଇଁ ନାମାଙ୍କନ କରିଛନ୍ତି ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ। କଟକ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭର୍ତ୍ତୃହରି। ବିଜେଡି ଛାଡ଼ି ଭର୍ତ୍ତୃହରି ବିଜେପିରେ ସାମିଲ ହୋଇଛନ୍ତି। କଟକ ବାରବାଟୀ ଆସନ ପାଇଁ ଆଜି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ। ବାପା ମହମ୍ମଦ ମୁକିମ ଏବଂ ସମର୍ଥକଙ୍କ ଗହଣରେ ବାରବାଟୀ କଟକ ଆସନ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କଟକର ପରିବାରକୁ ମୁଁ ଆଶୀର୍ବାଦ କାମନା କରିବି। ଆଜି ବହୁତ ବଡ଼ ଦିନ ଆମ ପାଇଁ। ଯେଉଁଭଳି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, 5 ବର୍ଷର ରିପୋର୍ଟ କାର୍ଡ ନେଇକି, ସେଇ ଜାରି ରହିବ। ଆମର ରିପୋର୍ଟ କାର୍ଡ ନେଇକି ପହଞ୍ଚିବୁ। ଆଗ ଦିନରେ ଯାହା କାର୍ଯ୍ୟକ୍ରମ କରିବୁ, ସେଇଟା ଲୋକଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବୁ।
ମୁକାବିଲା କାହା ସହିତ, ପିସି ମହାପାତ୍ର ନା ପ୍ରକାଶ ବେହେରା?
କଟକ ବାରବାଟୀରେ ଆମେ ଭାବୁଛୁ ମୁକାବିଲା ନାହିଁ। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରି ଆସିଛୁ, ପ୍ରତ୍ୟେକ ଲୋକ, 2.5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଛୁ 5 ବର୍ଷ ଭିତରେ। କୋଉ ସାହି, କୋଉ ବସ୍ତିରେ କିଏ ଲୋକ ଅଛନ୍ତି, ପାନ ଦୋକାନ ବାଲା କିଏ ଅଛନ୍ତି, ଚା ଦୋକାନ ବାଲା କିଏ ଅଛନ୍ତି, ଏତେ ପାଖରୁ ଲୋକଙ୍କୁ ଜାଣିଛୁ। ତ ଲୋକମାନେ ଏତେ ଭଲ ପାଉଛନ୍ତି, ଲୋକଙ୍କୁ ଆମେ ବି ମନରେ ରଖିଛୁ।
ବେଗୁନିଆ ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଦୀପ ସାହୁ। ଏହି ସମୟରେ ସାଙ୍ଗରେ ଉପସ୍ଥିତ ଥିଲେ ଖୋର୍ଦ୍ଧା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁ ଏବଂ ସୁରେଶ ରାଉତରାୟ। ପାରମ୍ପରିକ ପାଇକ ଆଖଡ଼ା ବାଦ୍ୟ ସହିତ ଆସି ନାମାଙ୍କନ ଭରିଛନ୍ତି ସେ। ଏହି ଅବସରରେ ପ୍ରଦୀପ ବେଗୁନିଆର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସେହିପରି ସୁର କହିଛନ୍ତି, ସାନପୁଅ ଏବଂ ବଡ଼ପୁଅ ପାଇଁ ପ୍ରଚାର କରିବେ।
ଜଣାଉଛି, ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ ତାଙ୍କ ଅଞ୍ଚଳର ଜଣେ ପ୍ରାର୍ଥୀକୁ ମନୋନୀତ କରିଛନ୍ତି। ମୁଁ ତାଙ୍କ ଆଶୀର୍ବାଦ କାମନା କରି ଆଜି ମୋ ନାମାଙ୍କନ ଦାଖଲ କରିବାକୁ ଯାଉଛି। ଏଠି ଯେଉଁ ଜନସମୁଦ୍ରରେ ଅଗଣିତ ସମସ୍ତ ମୋର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ମୁଁ ଆଶୀର୍ବାଦ କାମନା କରୁଛି। ଏ ବିଜୟ ହେବ, ଏ ନିର୍ବାଚନରେ ସେମାନେ ହେବେ ପ୍ରକୃତ ଯୋଦ୍ଧା, ମୁଁ ହେବି ଏ ସେବକ। ଏହା ହିଁ ଆଜି ମୋର ବାର୍ତ୍ତା।
ନା, ମୋ ପୁଅ ପ୍ରଚାରରେ ଏଠିକି ଆସିଛି କିଏ? ମୋ ପୁଅକୁ ଦେବେ ଏମାନେ ବି ଭୋଟ। ଏଠି ପ୍ରଦୀପ ସାହୁକୁ ଦେବେ, ମୋ ପୁଅକୁ ଦେବେ। କାଲି ରାଜୁ ସାହୁ ନମିନେସନକୁ ମୁଁ ଆସିଥିଲି, ରାଜୁ ସାହୁକୁ ଦେବେ, ମୋ ପୁଅ ମନ୍ମଥ ରାଉତରାୟକୁ ଦେବେ। ଏଇନା ଅଶୋକ ପଣ୍ଡା ପାଇଁ ଯାଇଥିଲି ମୁଁ ଏକାମ୍ର, ତାକୁ ଦେବେ, ମୋ ପୁଅକୁ ଦେବେ। ଏଠି ମୋ ପୁଅର ରହୁଛି ହାଫ ଭୋଟ। ବିଧାୟକ ପାଇଁ ମୁଁ ଆସିନି, ମୋ ପୁଅ ପାଇଁ ଆସିଛି।
ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ।
ସଂଘ ପାଇଁ
ଏଥିପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଛନ୍ତି ବାବୁ ସିଂ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରେ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ବାବୁ ସିଂଙ୍କ ସହିତ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ରାଲିରେ ସାମିଲ ହୋଇଥିଲେ।
ଯେଉଁମାନେ 24 ବର୍ଷ ଧରି ଏ ରାଜ୍ୟକୁ ଦୁର୍ନୀତିରେ ବୁଡ଼େଇଛନ୍ତି, ଯେଉଁମାନେ 24 ବର୍ଷ ଧରି ଏ ରାଜ୍ୟରେ କଳଙ୍କିତ ଶାସନ କରିଛନ୍ତି, ତାଙ୍କୁ ହଟେଇବା ପାଇଁ ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହେଇଯାଇଛନ୍ତି। ଯୁବକମାନେ ଏକାକାର ହେଇଛନ୍ତି, ମହିଳାମାନେ ଏକାକାର ହୋଇଛନ୍ତି। ଏଠୁ କିଭଳି ଭାବରେ ଏକ କଳଙ୍କିତ ଶାସନ ହଟିବ, ଏଠୁ କିଭଳି ଭାବେ ଏକ ଦୁର୍ନୀତିଗ୍ରସ୍ତ ଶାସନ ହଟିବ, ଏଠୁ କିଭଳି ଭାବେ ନାରୀ ନିର୍ଯାତନା କରୁଥିବା ଏକ ସରକାରକୁ ହଟେଇବେ, ଆଜି ସମସ୍ତେ ପ୍ରଭୁ ଆମର ଆରାଧ୍ୟ ଦେବତା ଶ୍ରୀଯୁକ୍ତ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ପ୍ରଭୁ ଲିଙ୍ଗରାଜକୁ ପ୍ରଣାମ କରି, ପ୍ରଭୁ ଲିଙ୍ଗରାଜକୁ ଗୁହାରି ଜଣାଇ ଆଜି ଏ ପଦଯାତ୍ରା, ଏ ହେଉଛି ଦୁର୍ନୀତି ବିରୁଦ୍ଧରେ, ଏ ହେଉଛି ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ପଦଯାତ୍ରା।
ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ନାମାଙ୍କନ ପୂର୍ବରୁ ଦମ୍ ଦେଖାଇଛନ୍ତି ରୁଦ୍ର। ପିପିଲି ବିଜେଡି କାର୍ଯ୍ୟାଳୟ ନିକଟରେ ଥିବା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ପୁରୀ ଅଭିମୁଖେ ବାହାରିଥିଲେ। ମା ପ୍ରତିଭା ମହାରଥୀ, ଭଉଣୀ ପଲ୍ଲବୀ ପିଢ଼େଇ ଅର୍ଦ୍ଧେନ୍ଦୁ ଦାସଙ୍କ ସହିତ ମହାବୀରଙ୍କ ଆଶୀର୍ବାଦ କାମନା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଥିଲେ ରୁଦ୍ର। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ଯେଉଁଭଳି ପିପିଲିବାସୀ ସମର୍ଥନ ଦେଇ ଆସୁଥିଲେ, ସେହିଭଳି ସମର୍ଥନ ରୁଦ୍ରଙ୍କ ପ୍ରତି ରହିବ ବୋଲି ରୁଦ୍ର ଏବଂ ତାଙ୍କ ପରିବାର ଆଶା ରଖିଛନ୍ତି।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏ ଶୋଭାଯାତ୍ରା ବାଟ ମହାବୀର ଠାରୁ ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଡେଲାଙ୍ଗ ପିପିଲିର ଜନସାଧାରଣ, ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ବୁଦ୍ଧିଜୀବୀମାନେ ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ରହିଛି, ମୋତେ ପୁନର୍ବାର ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟିର ସେବା କରିବା ପାଇଁ ସୁଯୋଗ ଦେବେ। ଅଞ୍ଚଳର ବିକାଶ ଧାରାକୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଗେଇ ନେବା ପାଇଁ ମୋତେ ସୁଯୋଗ ଦେବେ।
ଯେତିକି ଆଶୀର୍ବାଦ ଭଲ ପାଇବା ବାବାଙ୍କୁ ମିଳୁଥିଲା, ମୁଁ ଦେଖିପାରୁଛି ଲୋକମାନେ ସେତିକି ଆଶୀର୍ବାଦ ଭଲ ପାଇବା ଭାଇକୁ ବି ଦେଉଛନ୍ତି। ବହୁତ ଖୁସି ଲାଗୁଛି। ଏ ପିପିଲି ଡେଲାଙ୍ଗ ମାଟି ପାଇଁ ଆଗକୁ ଆହୁରି ସେ ବହୁତ ଭଲ କାମ କରୁ, ଲୋକ ଦୁଃଖ, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇକି ରୁଦ୍ର ମହାରଥୀ ଆହୁରି ଆଗକୁ ଯାଉ, ଏତିକି ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ବହୁତ ଭୋଟରେ ଜୟଯୁକ୍ତ ଲାଭ କରିବ।
ଆମର ଗୋଟିଏ ଅପିଲ ଅଛି, ଦୁଇ ଯୋଡ଼ିଏ ଶଙ୍ଖ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଅପିଲ ଅଛି, ଯୋଡ଼ିଏ ଶଙ୍ଖ। ଆମ ଦୁଇ ଜଣ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାଇବେ, ଏତିକି ଅପିଲ। ସମର୍ଥନ ବହୁତ ରହୁଛି, ପରିଲକ୍ଷିତ ହେଉଛି।
ବାଲେଶ୍ୱର ଜିଲ୍ଲାରେ ସାଧାରଣ ନିର୍ବାଚନ ପାଇଁ ହାତରେ ଏକ ମାସରୁ କମ୍ ସମୟ ଅଛି। ଏହାରି ଭିତରେ ଡହ ଡହ ଖରାରେ ଦିନ ରାତି ଏକ କରି ଦୌଡୁଛନ୍ତି ପ୍ରାର୍ଥୀ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବିଜେଡିରୁ ବହିଷ୍କାର କରିବା ପରେ ଦଳ ଏଠି ମହିଳା ପ୍ରାର୍ଥିନୀ ବିଦ୍ୟାସ୍ମିତାଙ୍କୁ ମହାଳିଙ୍କୁ ପ୍ରାର୍ଥିନୀ କରିଛି ଏବଂ କିନ୍ତୁ ବିଧାୟକଙ୍କ ସମର୍ଥକ କର୍ମୀମାନେ ଚାହୁଁଛନ୍ତି ସେ ନିର୍ବାଚନ ଲଢ଼ନ୍ତୁ, ଲୋକଙ୍କ ସେବା କରନ୍ତୁ। ଏନେଇ ସୁଧାଂଶୁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି।
ବିଧାୟକ ଭାବରେ ମୋର କାମ ରହିଲା, ମୋର ଯେତେ ଦିନ ମୋ ଟେନିୟର, ମୋ କାମ କାର୍ଯ୍ୟକାଳ ଅଛି, ମୁଁ ଲୋକଙ୍କ ସେବା ବିଧାୟକ ଭାବରେ କରିବି। ବିଧାୟକ ନଥିଲେ ମଧ୍ୟ, ମୁଁ ଆଗରୁ କହିଛି, ବିଧାୟକ ନଥିଲେ ମଧ୍ୟ ମୁଁ ଲୋକଙ୍କ ସେବା ପାଇଁ ନିଜକୁ ସମର୍ପିତ କରିଛି। ମୁଁ ଲୋକଙ୍କ ସେବାରେ ନିଜକୁ ନିୟୋଜନ କରି ରଖିବି ଏବଂ ବିଧାୟକ ପୂର୍ବରୁ ମଧ୍ୟ ମୁଁ ଥିଲି। ତ ଯେତେବେଳେ ବିଧାୟକ ଅଛି, ମୋର ବହୁତ ଶୁଭେଚ୍ଛୁ ଅଛନ୍ତି, ଶୁଭଚିନ୍ତକ ଅଛନ୍ତି। ସେମାନେ ବି ଆପଣ ଦେଖୁଥିବେ ପ୍ରତିଦିନ ମୋ ଘରକୁ ଆସୁଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ନେଇକି ଆସୁଛନ୍ତି। ବହୁ ବ୍ୟକ୍ତିବିଶେଷ ମୋତେ ପ୍ରେସରାଇଜ୍ କରୁଛନ୍ତି ଯେ ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତୁ। ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାର୍ଥୀ ସବୁ ଅଛନ୍ତି, ସେମାନଙ୍କୁ ଆମେ କିଏ କହୁଛି ଆମେ ଗ୍ରହଣ କରିପାରୁନୁ, କିଏ କ'ଣ କହୁଛନ୍ତି, ମୁଁ ସେ କଥାକୁ ଯିବାକୁ ଚାହୁଁନି। କିନ୍ତୁ କେଉଁଠି ନା କେଉଁଠି ରେମୁଣା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀକୁ ନେଇ ବିଭିନ୍ନ ଦଳରେ ଅସନ୍ତୋଷ ଅଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯଶୀପୁର ପଞ୍ଚାୟତର କୁଦକାନ୍ଥି ଗାଁରେ ନିର୍ବାଚନ ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ର। ଘର ଘର ବୁଲି ଲୋକଙ୍କୁ ଭେଟିବା ସହିତ ସେମାନଙ୍କର ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି ଅମିୟ। ଦୀର୍ଘ 25 ବର୍ଷର ବିଜେଡି ଏବଂ 10 ବର୍ଷର ବିଜେପି ଶାସନରେ ଲୋକେ ଅତିଷ୍ଠ ହୋଇଥିବା ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶ ହୋଇନଥିବା କହିଛନ୍ତି ଅମିୟ। ନିର୍ବାଚନ ମଣ୍ଡଳୀରେ ଲୋକେ କେବଳ ଆବାସ ଯୋଜନାରୁ ବଞ୍ଚିତ ହୋଇନାହାନ୍ତି, ଭତ୍ତା, ରାସନ କାର୍ଡ, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ଜଳସେଚନ ଭଳି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ହୋଇଛନ୍ତି।
ଯଶୀପୁର ଗ୍ରାମ ପଞ୍ଚାୟତ ତ ମୁଁ ବର୍ତ୍ତମାନ କ୍ୟାମ୍ପେନିଂ କରୁଛି କୁଦକାନ୍ଥି ଗାଁରେ। ଆପଣଙ୍କ ଆଗରେ ଦେଖୁଥିବେ କେତେ ପକ୍କା ଘର କି କେତେ ଚାଳ ଘର। ଏପର୍ଯ୍ୟନ୍ତ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଏମାନେ ଇନ୍ଦିରାବାସରୁ ପାଇବାରୁ ବଞ୍ଚିତ ହେଇଛନ୍ତି। କିନ୍ତୁ ଲୋକ ଅଛନ୍ତି ଯେଉଁମାନେ କି 2ଟା 3ଟା ଲେଖା ଇନ୍ଦିରାବାସ ନେଇଛନ୍ତି, ସେଟା ସେମାନେ ଗୋଟେ ଦଳୀୟ ଭିତ୍ତିରେ ଦେଇଛନ୍ତି। ଇଏ ହେଉଛି ଗୋଟେ ସମସ୍ୟା। ଆଉ ରେସନ କାର୍ଡର ଗୋଟେ ସମସ୍ୟା। ରେସନ କାର୍ଡ ଆକ୍ଚୁଆଲି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ରେସନ କାର୍ଡ ବି ପାଇପାରୁନାହାନ୍ତି। ଆଉ ଯାହା ବି କିଛି ଲୋକ ପାଇଛନ୍ତି ବି ରେସନ କାର୍ଡ, ଯେଉଁମାନଙ୍କ ପରିବାର 8 ଜଣ, ସେ 5 ଜଣ ପାଇଛନ୍ତି, ସେଥିରୁ ବି ସେମାନେ ଧମକ ଚମକ ଦେଇକି 2 ଜଣଙ୍କୁ କାଟି ଦେଉଛନ୍ତି। ଭତ୍ତା ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନେ ଭତ୍ତା ପାଇନାହାନ୍ତି, ସେମାନେ ବି ମଧ୍ୟ ବଞ୍ଚିତ ହେଉଛନ୍ତି ଭତ୍ତାରୁ। ପାନୀୟ ଜଳର ସମସ୍ୟା ବି ବହୁତ ରହିଛି, କୃଷକମାନଙ୍କର ସମସ୍ୟା ବି ବହୁତ ରହିଛି ଏବଂ ସବୁଠାରୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା।
ଛେଣ୍ଡିପଦା ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳୁ ସକାଳୁ ହଜାର ହଜାର କର୍ମୀ ସମର୍ଥକଙ୍କ ସହିତ ଆସି ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ବିଶାଳ ଶୋଭାଯାତ୍ରା କରି ଅନୁଗୁଳ ସହର ପରିକ୍ରମା କରିଛନ୍ତି ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ସୁଶାନ୍ତ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରାୟ 15,000ରୁ ଅଧିକ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କଲି।
ମୁଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ଯୁବକ ଭାଇମାନେ, ମା ମାଉସୀମାନେ, ତାଙ୍କର ଯେଉଁ ଆଶୀର୍ବାଦ ଆଉ ବିଶେଷ କରି ଏଠି ଯେଉଁ ଜନସମୁଦ୍ର ସୃଷ୍ଟି କରୁଥିଲେ, ଏଥିରୁ ଅନୁମାନ ହେଉଥିଲା, ଜଣାପଡ଼ୁଥିଲା ଯେ ବିଜୁ ଜନତା ଦଳ ତୃତୀୟ ଥର ମଧ୍ୟ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଗଜପତି ଜିଲ୍ଲା ମୋହନା ନିର୍ବାଚନ
ଜନତା ଏବେ ପାୱାରଫୁଲ, ନେତା ଗରିବ, ଖଣ୍ଡେ ଖଣ୍ଡେ ଭୋଟ ଭାଇ ଖେଳ ବିଗାଡ଼ିବ। ପଛ କଥା ମିଛ କଥା ସବୁ ମନେ ଅଛି, ଏପଟ ସେପଟ ଟିକେ ହେଲେ ଭୋଟ ଯିବ କଟି, ଭୋଟ ଯିବ କଟି, ଭୋଟ ଯିବ କଟି। ଆଗୁଆ କିଏ ପଛୁଆ କିଏ ନୁହେଁ ଆମ ମାମଲା, ଗଣତନ୍ତ୍ରର ମହାମୁକାବିଲା, ଗଣତନ୍ତ୍ରର ମହାମୁକାବିଲା, ଗଣତନ୍ତ୍ରର ମହାମୁକାବିଲା। ନିର୍ବାଚନ ବିଗୁଲ ବାଜିଲା, ଗାଁଠୁ ସହର ଯାଏ ସବୁଆଡ଼େ ହଲ୍ଲା। କିଏ କାହାକୁ ଦବ ଭୋଟ, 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 କିଏ କାହାକୁ ଦବ ଭୋଟ? ସଠିକ ଖବର, ସଠିକ କଥା, ନ୍ୟୁଜ 18 ନେଇ ଆସିଲା ଗଣତନ୍ତ୍ରର ମହାମୁକାବିଲା, ଗଣତନ୍ତ୍ରର ମହାମୁକାବିଲା। ଦଳ ଚିହ୍ନ ନିର୍ବିଶେଷରେ ପ୍ରଶ୍ନ ଉଠିବ ଜନହିତରେ, ଲଢ଼େଇ ହବ ସତ୍ୟର, ସାଜିବୁ ଆମେ ସୂତ୍ରଧର। ଭ୍ରଷ୍ଟାଚାର, ଦୁର୍ନୀତି, ଶୋଷଣ ବା ଅନୀତି, ଶିକ୍ଷା ଅବା ନିଯୁକ୍ତି, ନେବୁ ନାହିଁ ଆମେ ବିରତି। ଖବର ବଡ଼ ଜବର ହବ, କଥା ରହିଲା।
ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ତରରେ ବିଜେଡି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ମାରାଥନ କ୍ୟାମ୍ପେନ୍ କରିଛନ୍ତି। ମହେନ୍ଦ୍ରଗଡ଼ଠାରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଛେଳିଗଡ଼, ଆର୍ ଉଦୟଗିରି, ଖଜୁରୀପଦା, ତା ସହିତ ରାୟଗଡ଼ ବ୍ଲକରେ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ଉଭୟ ପ୍ରାର୍ଥୀ ହଜାର ହଜାର ବିଜେଡି କର୍ମୀଙ୍କ ଗଣରେ ପ୍ରଚାର କରିବା ସହିତ ଲୋକଙ୍କଠାରୁ ଭୋଟ ଭିକ୍ଷା କରିଛନ୍ତି।
ମହେନ୍ଦ୍ରଗଡ଼ରୁ ଆଜି ସକାଳୁ ମୋହନା ନିର୍ବାଚନର ମାଇକ୍ ରାଲି ଆରମ୍ଭ ହେଲା। ମୋର ସାଥୀ ଆମର ବିଧାନସଭାର ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ଆମର ଜିଲ୍ଲାର ସଭାପତି ଜଗବନ୍ଧୁ ବାବୁ, ମୁଁ, ଅନ୍ୟ ସମସ୍ତ ନେତୃବର୍ଗଙ୍କ ଦ୍ୱାରା ଏ ବାଇକ୍ ରାଲିର ଆହୁତ ହେଲା। ହଜାର ହଜାର ବାଇକ୍ ଯୁବକମାନେ, ବିଜୁ ଜନତା ଦଳର କର୍ମୀ, ନେତା ସମସ୍ତେ ଏଥିରେ ଯୋଗଦାନ କଲେ। ଭବ୍ୟ ସମ୍ବର୍ଦ୍ଧନା ସବୁ ଜାଗାରେ, ସବୁ ପଞ୍ଚାୟତରେ, ସବୁ ଗାଁରେ ଆଜି ଆମକୁ ମିଳିଛି।
ଆସନ୍ତା ମେ 20 ତାରିଖରେ ବରଗଡ଼ ଜିଲ୍ଲାର ଭଟଲି, ପଦ୍ମପୁର, ଅତାବିରା, ବରଗଡ଼, ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ବରଗଡ଼ ଲୋକସଭା ଆସନରେ ଭୋଟ ହେବ। ଏଥିପାଇଁ ଆଜି ଦେଖିବା କି ବିଧିବଦ୍ଧ ଭାବରେ ପଦ୍ମପୁର ବିଧାନସଭା ଆସନ ପାଇଁ ବିଜେପିର ଆଦିବାସୀ ନେତା ତଥା ବିଜେପି ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ ତାଙ୍କର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପାଇଁ ଗୋବର୍ଦ୍ଧନ ପଦ୍ମପୁର ଅଶୋକ ପଡ଼ିଆରୁ ଏକ ବିଶାଳ ପଟୁଆରରେ ବାହାରି ପଦ୍ମପୁର ଟାଉନ ପରିକ୍ରମା କରିଛନ୍ତି ଏବଂ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସାଧାରଣ ନିର୍ବାଚନରେ ବିଜେପି ବହୁମତରେ ବିଜୟୀ ହେବ, ଆଦିବାସୀ ଭୋଟ ବିଜେଡି ସପକ୍ଷରେ ନୁହେଁ ବରଂ ବିଜେପି ସପକ୍ଷରେ ଯିବ ବୋଲି ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ କହିଛନ୍ତି।
ଦେଖନ୍ତୁ, ଆପଣମାନେ ବି ସମସ୍ତେ ଦେଖିଥିବେ ଯେ ଆଜି ପ୍ରବଳ ଖରାରେ, ପ୍ରବଳ ତାତିରେ ଗୋବର୍ଦ୍ଧନ ଭୋଇ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କଲେ ଏବଂ ପାଖାପାଖି 10,000 ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକେ ସାମିଲ ହେଲେ ଏବଂ ଖରାରେ ଶୋଭାଯାତ୍ରାରେ ନାଚି ନାଚିକି ସମସ୍ତେ ଆସିକି ଉପଜିଲ୍ଲାପାଳ ଅଫିସ ପହଞ୍ଚିଲେ। ଏହା ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇଙ୍କୁ ଜିତାଇବା ପାଇଁ ଲୋକେ ସଂକଳ୍ପ ନେଇସାରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେଇଥିପାଇଁ ଆଜି ପଦ୍ମପୁରରେ ଉତ୍ସାହ ଉଦ୍ଦୀପନା ଏବଂ 10,000ରୁ ଅଧିକ ଲୋକେ ଏ ନାମାଙ୍କନ ପତ୍ର ଦାଖଲରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚଳାଇଛି। ବିଭିନ୍ନ ସମସ୍ୟା ରହିଛି ଏ ଅଞ୍ଚଳର, ମରୁଡ଼ି ପ୍ରବନ୍ତ ଚାଷୀ ସମସ୍ୟା ରହିଛି, ଯୁବକ ଯୁବତୀମାନଙ୍କ ନିଯୁକ୍ତି ଆତ୍ମନିଯୁକ୍ତିର ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି, ଗରିବ ସମସ୍ୟା ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଲା ଜିଲ୍ଲା ସମସ୍ୟା। ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପ୍ରତିଶ୍ରୁତି ଦେଇଥିଲେ, 2023 ଡିସେମ୍ବର 31 ତାରିଖ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା କରିବା ପାଇଁ। ଆଉ ନିର୍ବାଚନ ଜିତିଲା ପରେ ବି, ଉପନିର୍ବାଚନ ଜିତିଲା ପରେ ବି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ ଆସିଥିଲେ ପଦ୍ମପୁର ଅଞ୍ଚଳକୁ। ଆଉ ଧନ୍ୟବାଦ ଦେବା ସମୟରେ ବି କହିଥିଲେ ଯେ ଡିସେମ୍ବର 31 2023 ସୁଦ୍ଧା ଜିଲ୍ଲା କାର୍ଯ୍ୟକାରୀ ହେବ, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା କାର୍ଯ୍ୟକାରୀ ହେଲାନି।
ଗାଁ ଗାଁ ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି ବଡ଼ଚଣା ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ବଡ଼ଚଣା ନିର୍ବାଚନ ମଣ୍ଡଳୀର ମଝିପଡ଼ା ପଞ୍ଚାୟତରେ ଚଳାଇଛନ୍ତି ନିର୍ବାଚନୀ ପ୍ରଚାର। କର୍ମୀମାନଙ୍କ ପକ୍ଷରୁ ବିଭିନ୍ନ ଗାଁରେ ତାଙ୍କୁ ସ୍ୱାଗତ କରାଯାଉଛି। କର୍ମୀଙ୍କ ସହିତ ପ୍ରଚାର ଶୋଭାଯାତ୍ରାରେ ଗାଁ ଗାଁ ବୁଲି ବିଜେଡି ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ସେପଟେ ବର୍ଷାଙ୍କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷା, ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବଡ଼ଚଣା ବିଜେଡିର ବହୁ ନେତୃବୃନ୍ଦ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି।
ବଡ଼ଚଣାବାସୀଙ୍କଠୁ ବହୁତ ଭଲ ପାଇବା, ଶ୍ରଦ୍ଧା ଆଉ ଭଲ ପାଇବା, ତାଙ୍କ ଆଶୀର୍ବାଦ ମିଳୁଛି। ନିଶ୍ଚୟ ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ବହୁତ ଆଶୀର୍ବାଦ ଅଛି ଆଉ ନିର୍ବାଚନ ବଡ଼ଚଣାବାସୀ ଲଢୁଛନ୍ତି।
ଆଜି ମଝିପଡ଼ା ଗ୍ରାମ ପଞ୍ଚାୟତରେ ଆମର ଯିଏ ପ୍ରିୟ ବର୍ଷା ପ୍ରିୟଦର୍ଶିନୀ ଆମର ବିଧାୟିକା ପ୍ରାର୍ଥୀ ହୋଇଛନ୍ତି। ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଜି ବିପୁଳ ସମର୍ଥନ ତାଙ୍କୁ ମିଳୁଛି। ତାଙ୍କୁ ଲୋକମାନେ ଆଶୀର୍ବାଦ କରୁଛନ୍ତି, ମା ମଙ୍ଗଳାକୁ ଦର୍ଶନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ, ମା ମାନେ ଆଉ ବରିଷ୍ଠ ଆମର ଯେଉଁମାନେ କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆଜିର ଯାହା ପରିବେଶ ଜଣାପଡ଼ୁଛି, ଆମେ ବିଭିନ୍ନ ପଞ୍ଚାୟତକୁ ଗସ୍ତ କରୁଛନ୍ତି, ଯାହା ଲୋକଙ୍କର ସମାଗମ ହେଉଛି ଜଣାପଡ଼ୁଛି। ନିର୍ବାଚନ ବିପୁଳ ସଂଖ୍ୟାରେ ବର୍ଷା ପ୍ରିୟଦର୍ଶିନୀ ଆଉ ଶର୍ମିଷ୍ଠା ସେଠି ଆମର ଉଭୟ ଯୋଡ଼ି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟରେ ଜୟ ହେବେ।
ସୁନ୍ଦରଗଡ଼ ସାପ୍ତାହିକ ବଜାରରେ ବିଜେଡି ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ସମର୍ଥକଙ୍କ ସହିତ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି। ପରିବା ବଜାରରେ ପରିବା କିଣିବା ସହିତ ପରିବା ବିକାଳିଙ୍କୁ ପୁସିଂ କାର୍ଡ ଦେଇ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହାପରେ ଦିଲୀପ ସୁନ୍ଦରଗଡ଼ ଓକିଲ ସଂଘକୁ ଯାଇ ଓକିଲମାନଙ୍କ ସହିତ ଆଲୋଚନା କରିଛନ୍ତି।
ଆଜି ମୁଁ ଆମ ସୁନ୍ଦରଗଡ଼ କାଉନସିଲର ବନ୍ଧୁମାନଙ୍କୁ ମୁଁ ମିଶିବା ପାଇଁ ଆସିଥିଲି। ତା ସହିତ ମୁଁ ମାର୍କେଟରେ କିଛି ଏରିଆଜ ବୁଲିଲି, କିଛି ବନ୍ଧୁଙ୍କଠୁ ମୁଁ କିଣିଲି ମଧ୍ୟ ଶାଗ ସବଜି ଏବଂ ସମସ୍ତଙ୍କ ସାଙ୍ଗରେ ମିଶିକି ରେସ୍ପନ୍ସଟା ସମସ୍ତଙ୍କର ବହୁତ ପଜିଟିଭ୍ ବିଜେଡ଼ି ପାଇଁ। ବିଜେଡ଼ି କ୍ୟାଣ୍ଡିଡେଟ୍ ଯିଏ ବି ତାଙ୍କ ପାଇଁ ବହୁତ ଭଲ ରେସ୍ପନ୍ସ କରୁଛନ୍ତି ବିଧାନସଭା ଏବଂ ଲୋକସଭା। ତା ସହିତ ମଧ୍ୟ ଆମର କିଛି ବିଜେପିର ବନ୍ଧୁମାନେ ବି ଏଠି ଆସିଥିଲେ, ତାଙ୍କ ଗୋଟେ ରାଲି ଦେଖିବାକୁ ମିଳିଲା, ତାଙ୍କ ସହିତ ବି ଦେଖା ହେଲା। ସେମାନେ ମଧ୍ୟ ବହୁତ ମିଶିକି ଭାରି ଖୁସି ହେଲେ। ଏବଂ ଆଜି ମୁଁ ସୁନ୍ଦରଗଡ଼ ବାର ଆସୋସିଏସନର ମେମ୍ବର ସହିତ ମୁଁ ଦେଖା କରୁଛି। ସେସବୁ ଦୃଷ୍ଟିରୁ ସମସ୍ତଙ୍କୁ ଯେତେବେଳେ ମିଶୁଛି, ସମସ୍ତଙ୍କର ରେସ୍ପନ୍ସ ବହୁତ ପଜିଟିଭ୍ ରେସ୍ପନ୍ସ ଆସୁଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସମସ୍ତ ରେସ୍ପନ୍ସ ଦେଖି ମୋତେ ଭାରି ଖୁସି ଲାଗୁଛି ଓ ଆଶା କରୁଛି ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ବ୍ଲେସିଂ ଆମ ଉପରେ ରହୁ। ବିଜେଡ଼ିର ପ୍ରତ୍ୟେକ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ମୁଁ ଛିଡ଼ା ହେଇଛି, ତାଙ୍କର ବ୍ଲେସିଂ ଆଶୀର୍ବାଦ ନିଶ୍ଚୟ ରହିବ ମୁଁ ଆଶା କରୁଛି।
ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ କୁସୁମ ଟେଟେ। ଗତକାଲି ସୁନ୍ଦରଗଡ଼ରେ ଏନେଇ ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ବିଶାଳ ପଟୁଆରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପିର ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ, ଦଲସରା ବିଧାନସଭା ପ୍ରାର୍ଥୀ ଭବାନୀ ଭୋଇ, ସୁନ୍ଦରଗଡ଼ ସଦର ବିଧାନସଭା ପ୍ରାର୍ଥିନୀ କୁସୁମ ଟେଟେ ଏବଂ ରାଜଗାଙ୍ଗପୁର ବିଧାୟକ ପ୍ରାର୍ଥୀ ନରସିଂହ ମିଞ୍ଜ। ତେବେ ସୁନ୍ଦରଗଡ଼ ସମଲେଇ ମନ୍ଦିରରୁ ବିଶାଳ ପଟୁଆରରେ ଯାଇ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନିଶ୍ଚୟ ଆପଣମାନେ ଦେଖୁଛନ୍ତି, ଜନସମୁଦ୍ର ସୁନ୍ଦରଗଡ଼ରେ ଆଜି ଜିଲ୍ଲାରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା, ନରେନ୍ଦ୍ର ମୋଦିଜୀଙ୍କୁ ଭଲ ପାଉଥିବା ଏବଂ ତାଙ୍କର ବିକାଶକୁ ସମସ୍ତେ ବିଶ୍ୱାସ କରୁଥିବା ଏବଂ ସମର୍ଥନ ଦେଉଥିବା ସମସ୍ତ ଜନସାଧାରଣଙ୍କୁ ମୁଁ, ସୁନ୍ଦରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ମୋତେ ଆଶୀର୍ବାଦ ଦେବା ପାଇଁ ଏତେ ସଂଖ୍ୟାରେ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା, ପଦାଧିକାରୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମନା।
ଯାଜପୁର ବରୀ ଆସନ ପାଇଁ ବିଜେପି ଯୁବ ନେତା ଉମେଶ ଚନ୍ଦ୍ର ଜେନାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ପ୍ରାର୍ଥୀ ଘୋଷଣା କରିବା ପରେ ବରୀ ବିଜେପିରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ଉମେଶ ତାଙ୍କର ବାସଭବନରେ ଦଳୀୟ କର୍ମୀ ସମର୍ଥକମାନେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଉମେଶ କଂଗ୍ରେସରୁ ଆସି ବିଜେପିରେ ସାମିଲ ହୋଇଥିଲେ। ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ବରୀର ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି।
ବରୀ ଗୋଟେ ଏମିତି ଜାଗା, ଗୋଟେ ପଲିଟିକାଲି ଫାଇଟ୍ ଜାଗା, ପଲିଟିକାଲି ଷ୍ଟ୍ରାଟେଜି ତା ଦେହରେ କିଛି ନେବାକୁ ପଡ଼େ ନା। ସାଧାରଣ ଲୋକ ସେଠି ଇଲେକ୍ସନ୍ ଲଢ଼ନ୍ତି। ବରୀ ଲୋକ ସଂଗ୍ରାମୀ ମାଟି, ସେମାନେ ପୁରା ପୂର୍ବପୁରୁଷରୁ ଲଢ଼ି ଶିଖିଛନ୍ତି। ଆପଣ 80 ମସିହାରୁ ଦେଖିକି ଆସନ୍ତୁ, ବରୀ ନିର୍ବାଚନ ମଣ୍ଡଳୀ ହେଲା ଦିନରୁ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ପଲିଟିକାଲ ଫାଇଟ୍ ସେଠି ରହୁଛି ଯେ ସେଠି ଗୋଟେ କମ୍ ବ୍ୟବଧାନରେ ହାର ଜିତରେ ରୁହେ। କାହିଁକିନା ସେ ଯେଉଁ ହାର ଜିତରେ ହୁଏ ସେଇଟା ଏତେ ବ୍ୟବଧାନ କମ୍ ଅଛି, ସବୁ ପଲିଟିକାଲି ସବୁ ମ୍ୟାଚୁଅର୍ଡ ଯେତେ ଅଛନ୍ତି ପଲିଟିକାଲ ଜାଗା ଅଛି, ବରୀ ତା ଦେହରୁ ଅନ୍ୟ ଜାଗା, ବରୀ ପଲିଟିକାଲ ଫାଇଟ୍ ହେବ। ଦେଖନ୍ତୁ, ମୁଁ ସଂକଳ୍ପ ନେଇଛି ଯେ ଯଦି ମୁଁ ବରିକି ଆସେ, ନିର୍ବାଚିତ ହେଇକି ଆସେ, ମୁଁ ପ୍ରଥମେ ବରୀର ଚାଷୀ ଭାଇମାନଙ୍କ ପାଇଁ ଜଳସେଚନର ସୁବିଧା ଏବଂ ନିଶ୍ଚିତ ଭାବରେ ଯେଉଁ ଆମେ ଶୀତଳ ଭଣ୍ଡାର କହୁଛନ୍ତି କୋଲ୍ଡ ଷ୍ଟୋର, ଯେ ଯେତେ ପର୍ଯ୍ୟାପ୍ତ ପରିମାଣର ଶୀତଳ ଭଣ୍ଡାର ଯଦି ବରୀର ହେଇପାରେ ତାହେଲେ ଚାଷୀ ଭାଇମାନଙ୍କର ଉନ୍ନତି ହେଇପାରିବ।
ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ। ପାରାଦୀପ ନଗର ବିଜେଡି ସଭାପତି ବସନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ବିଜେଡି ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ମୋନିଦୀପା ସର୍କେଲ ବିଜେଡି ମହିଳା ସଭାପତି ସବିତା ମହାପାତ୍ର, ଜିଲ୍ଲା ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା ପ୍ରମୁଖ ଯୋଗଦେଇଥିଲେ। ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ ବିପୁଳ ପରିମାଣରେ ଭୋଟରେ ବିଜୟ ହାସଲ ପାଇଁ ସଂକଳ୍ପ ନେଇଛନ୍ତି ସମସ୍ତେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ସହିତ ବିଧାୟକ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
ନିଶ୍ଚୟ ସେଇ ରହିଛି, ପ୍ରଥମ ରହିଛି ହସ୍ପିଟାଲ ଗୋଟେ ଦରକାର, କାହିଁକିନା ଏଠି ଯେହେତୁ ପ୍ରଦୂଷଣ ଏତେ ହେଉଛି ତ ଲୋକ ବହୁତ ରେଫର ହେଉଛନ୍ତି କଟକ କ୍ୟାନ୍ସର ପେସେଣ୍ଟ ଏତେ, ତ ତାଙ୍କୁ କେମିତି ନିରାକରଣ କରାଯାଏ, ଗୋଟେ ସୁପର ହସ୍ପିଟାଲ ହେଲେ ଏଇଠି ବହୁତ ଉପକୃତ ହେଇପାରିବେ। ଦ୍ୱିତୀୟ ରହିଲା ପାଣି ସମସ୍ୟା। ପାଣି ସମସ୍ୟା ବହୁତ ଗୁଡ଼ିଏ ଚାରିଆଡ଼େ ରହିଛି, ତାକୁ ନିଶ୍ଚୟ ସେଇଟା କେମିତି ଆମେ ତାକୁ ନିରାକରଣ କରିବୁ। ଆଉ ରହିଲା ବେକାର ଯୁବତୀ, ସେମାନେ କେମିତି ନିଯୁକ୍ତି ପାଇଲେ, ଏଠି ବହୁତ କମ୍ପାନୀ ଅଛି, ତ ତାଙ୍କୁ ନିଯୁକ୍ତି ଦେଲେ ତାଙ୍କ ପରିବାର ବି ଚଳିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ପାରାଦୀପର ବିକାଶ ପାଇଁ, ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ପାରାଦୀପର ବିକାଶ ପାଇଁ, ସେଥିରେ ଯେ ପ୍ରାର୍ଥିନୀ ଅଛନ୍ତି ସେ ସହଯୋଗ କରିବେ ଏବଂ ତାଙ୍କର ସାମର୍ଥ୍ୟ ରଖିବେ ଏବଂ ସମସ୍ତେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଅଭିଯାନ ପାରାଦୀପରେ ପୁଣି ଥରେ ଆରମ୍ଭ ହୋଇଛି। ଏ ବିଜୁବାବୁଙ୍କ ମାଟି ପାରାଦୀପ, ତାଙ୍କ ପ୍ରତି ସମସ୍ତ ପାରାଦୀପ ସମର୍ପିତ। ତେଣୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରିଛି।
ଆମର ବର୍ତ୍ତମାନ ଟାର୍ଗେଟ୍ ରହୁଛି ଯେଉଁ 24,000 25,000 ପୋଲିଂ ରହୁଛି, ଆମେ ୱାନ୍ ସାଇଡେଡ଼ କରିବୁ, କେମିତି ନେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ଆହୁରି ଉପରକୁ ନେବୁ, ଏହା ହେଲା କଥା। ତେଣୁ ବିରୋଧୀ ଦଳ ବାବଦରେ ଆମର କିଛି କହିବାର ନାହିଁ, କିନ୍ତୁ ପାରାଦୀପ ମ୍ୟୁନିସିପାଲିଟି ଏରିଆ ଭିତରେ ପ୍ରାୟତଃ ବିରୋଧୀ ଦଳର କିଛି ଭୂମିକା ନଥାଏ। ଆଉ ଯେତେବେଳେ ପାରାଦୀପ ବିଜୁ ଜନତା ଦଳ ଏବଂ ବାପି ସାର୍କଲ ସଂଗଠନ ଏକାଠି ହେଇଗଲା ପରେ ଆଉ ବିରୋଧୀ ଦଳ ମାନେ କିଛି ନଥାଏ।